ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। 15 ଜଣିଆ ଟିମ୍କୁ ଦୁଇ ସିନିୟର ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳୁଛି। କିନ୍ତୁ ବାଦ୍ ପଡ଼ିଛନ୍ତି ଭାରତୀୟ ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା। ପିଠିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଏସିଆ କପ୍ରୁ ବିଶ୍ରାମ ଦିଆଯାଇଛି। ବୁମରା ଗତ କିଛି ମ୍ୟାଚ୍ରେ ଦମଦାର ଫର୍ମରେ ରହିଥିଲେ, ତେଣୁ ତାଙ୍କ ଅନୁପସ୍ଥିତି ଦଳର ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ବୁମରାଙ୍କ ସହିତ ହର୍ଷଲ ପଟେଲଙ୍କୁ ମଧ୍ୟ ଆହତ କାରଣରୁ ବାଦ୍ ମିଳିଛି। ଦୀପକ ଚହର, ଶ୍ରେୟସ ଆୟର, ଅକ୍ଷର ପଟେଲଙ୍କୁ ଷ୍ଟାଣ୍ଡବାୟ ଖେଳାଳି ଭାବରେ ରଖାଯାଇଛି। ଛଅଟି ଦଳକୁ ନେଇ ଏସିଆ କପ୍ ୟୁଏଇରେ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 27ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହାର ପରଦିନ 28 ତାରିଖରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପାକିସ୍ତାନକୁ ଭେଟିବ। ଅଗଷ୍ଟ 27ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଏହାପରେ ସେପ୍ଟେମ୍ବର 3ରୁ 9 ପର୍ଯ୍ୟନ୍ତ ସୁପର ଫାଇଭ୍ ମୁକାବିଲା ହେବ। ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେ କ୍ଷୀରୋଦ ବେହେରା ଅଧିକ ଆଲୋଚନା ପାଇଁ କ୍ରିକେଟ କୋଚ୍ ଆମ ସହ ଯୋଡ଼ି ହୋଇଛନ୍ତି। ସେ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବିରାଟ କୋହଲିଙ୍କୁ ମଇଦାନରେ ଦେଖିବାକୁ ମିଳିବ। ଅଗଷ୍ଟ 28ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପାକିସ୍ତାନକୁ ମଧ୍ୟ ଭେଟିବ। କ'ଣ କହିବେ?
ନିଶ୍ଚିତ ଭାବରେ ଏକ ଭଲ ସଂକେତ। ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। କେଏଲ ରାହୁଲ ପ୍ରତ୍ୟାବର୍ତ୍ତନ କରିବା ସହିତ ଉପ ଅଧିନାୟକ ପଦ ମଧ୍ୟ ତାଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏକ ସନ୍ତୁଳିତ ଦଳ ରହିଛି, କାରଣ ଯେହେତୁ ବୁମରା ଆଘାତ ରହିଛନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇଛି। ଅର୍ଶଦୀପ ଖାନ ରହିଛନ୍ତି ବୋଲିଂରେ, ଆପଣଙ୍କର ଆବେଶ ଖାନ ଏବଂ ଭୁବନେଶ୍ୱର କୁମାର ରହିଛନ୍ତି। ତେଣୁ ବୋଲିଂ ବିଭାଗ ଏବଂ ବ୍ୟାଟିଂ ବିଭାଗ ବେଶ ସନ୍ତୁଳିତ ରହିଛି ଏବଂ ଖାସ କରିକି ବର୍ତ୍ତମାନ ଭାରତୀୟ ଦଳ ବେଶ ଭଲ ପ୍ରଦର୍ଶନ କରୁଛି। ତା ସାଙ୍ଗରେ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆହୁରି ମଜବୁତ କରିବ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ। ତେବେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଟିମ୍ ଘୋଷଣା ହୋଇଛି। କୋହଲି, ରାହୁଲଙ୍କର ବର୍ତ୍ତମାନ ଫେରି ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଆହତ କାରଣରୁ ବୁମରା ଟିମ୍ରୁ ବାଦ ପଡ଼ିଛନ୍ତି।